ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଉଦ୍ଘାଟିତ ହେବ ପୁରୀର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ ଅପରାହ୍ନ 5ଟା 5 ମିନିଟ୍ରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ମେଡିକାଲ କଲେଜର ଲୋକାର୍ପଣ ଉତ୍ସବକୁ ଯିବେ। କଲେଜର ସେବା ଅନୁଧ୍ୟାନ କରିବା ସହ ବିଦ୍ୟାର୍ଥୀଙ୍କ ସହ ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋଚନା କରିବେ। ପ୍ରଥମ ଦିନର ପାଠପଢ଼ାର ଅଭିଜ୍ଞତାକୁ ମଧ୍ୟ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମେଡିକାଲ କଲେଜରେ ସରିଛି ନାମଲେଖା। ପ୍ରଥମ ବ୍ୟାଚ୍ରେ 100 ଜଣ ଏମ୍ବିବିଏସ୍ ବିଦ୍ୟାର୍ଥୀଙ୍କ ମଧ୍ୟରୁ ରହିଛନ୍ତି 30 ଛାତ୍ରୀ ଏବଂ 70 ଜଣ ଛାତ୍ର। ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଆଜି ଉଦ୍ଘାଟିତ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏନେଇକି ଅଧିକ ଆଲୋଚନା କରିବା। ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ଅକ୍ଷୟ, ଆଉ କିଛି ସମୟରେ ହିଁ ଅପେକ୍ଷା ରହିଲା ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଉଦ୍ଘାଟନୀ ସମାରୋହରେ। ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ?
In spite of some issues, some challenges, some obstructions, still they are able to provide the services optimally.
ଦେଖ, ନିଶ୍ଚିତ ଭାବେ ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ Patnaik ପୁରୀର ଏହି ବାଲିଗଳିସ୍ଥିତ Shri Jagannath medical college ଆଉ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ।
And the OPD attendance has increased almost 7 to 8 times after joining of the faculties, and similarly they are also heading towards establishing emergency medicine department as per the NMC norms and all these things.
ଏନେଇ ଯେଉଁ medical କଲେଜର ପ୍ରଥମ ବ୍ୟାଚ୍ର ଯେଉଁ inauguration session ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ କି ଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଯେଉଁଠିକି ଆଜି ଶୁଭ ଉଦ୍ଘାଟନ ପାଇଁ ପ୍ରଥମ ବ୍ୟାଚ୍ ହେଉଛି 2021-22 ବର୍ଷ ଶିକ୍ଷାବର୍ଷର ପ୍ରଥମ ବ୍ୟାଚ୍ରେ ଯେଉଁ ମେଡିକାଲ ଷ୍ଟୁଡେଣ୍ଟମାନଙ୍କର ଆଜି welcome ceremony କରାଯାଉଛି, ଯେଉଁଥିରେ କି ପ୍ରାୟ 100 ଜଣ MBBS ଛାତ୍ର ଛାତ୍ରୀ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 70 ଜଣ ଛାତ୍ର ଏବଂ 30 ଜଣ ଛାତ୍ରୀ ରହିଛନ୍ତି।
So my dear HODs my esteemed faculties, we are also equally indebted to them, equally we are also very much dependent on them because it is a teamwork. It is not an individual task.
ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ medical କଲେଜର ଡିନ୍ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବିଶେଷ ଭାବରେ ସମସ୍ତଙ୍କ ମଧ୍ୟ ରହିଛି କିଭଳି ଭାବରେ ଆଜି ଏ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହୋଇଛି, ସମସ୍ତଙ୍କୁ କିଭଳି ଭାବରେ ଏଠି ସେମାନେ ମୋଟାମୋଟି ଭାବରେ ଶିକ୍ଷାବର୍ଷ ଆରମ୍ଭ କରିବେ।
So all the team members are so cooperative, so supportive in the all our also. They have come forward to help us to have this ceremony. This is the welcome ceremony. Second part is the inaugural ceremony. And in between there is another part, introduction ceremony.
ଏବଂ ଅନ୍ୟପଟେ କହିବା, ଅପରାହ୍ନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି, ସେଥିରେ ବିଶେଷ ଭାବରେ ଏହି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ବିଶେଷ ଭାବରେ ଯେଉଁ ଫ୍ୟାକଲ୍ଟି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ।
So this is the welcome ceremony to our dear students, first batch of MBBS students. Followed by will be fourth, there will be introduction ceremony. All the HODs will introduce themselves, their faculties, and brief about their department, role of the department.
ବିଶେଷ ଭାବରେ 10 ଜଣ ପିଲାଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ medical କଲେଜର ସ୍ଥିତି ରହିଛି, କ'ଣ କ'ଣ ସେମାନଙ୍କର ଆବଶ୍ୟକତା ରହିଛି।
Then we will be having self-introduction of students from 2 to 4.
ସେ ନେଇ ଆପଣ ଦେଖିପାରୁଥିବେ କି ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପ୍ରାୟ ଏହି ଅଡିଟୋରିୟମରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପ୍ରାଥମିକ ସେସନ ଆଜି ଆରମ୍ଭ ହୋଇସାରିଛି, ଅର୍ଥାତ୍ 2021-22 ବର୍ଷର ପ୍ରଥମ ଶିକ୍ଷାବର୍ଷ ଆଜି ଆରମ୍ଭ ହୋଇସାରିଛି।
So after 12 o'clock, when this program is over, please request to have your lunch. Rest people has been instructed properly. Come back to this place by 1:45 because it has been instructed by DM College SP that nobody should be there in the inside the hostel room because the helipad is adjacent to the hostel room.
ଏବଂ ଅନ୍ୟପଟେ କହିବା କି Puri ସହରବାସୀଙ୍କ ପାଇଁ ଯେଉଁ ଗୋଟେ ସ୍ୱପ୍ନ ଥିଲା କି ଏ medical college hospital ହେବ, ଏଥିପାଇଁ ପ୍ରାୟ କେନ୍ଦ୍ର ଓ ରାଜ୍ୟ ସମନ୍ୱୟରେ ଏହି କଲେଜ ଆଜି ଆରମ୍ଭ ହୋଇସାରିଛି।
So no can be floor, all will be vacated people will come back to room.
ଏବଂ ଏହି ପ୍ରଥମ ବ୍ୟାଚ୍ ହେଉଛି ସମସ୍ତଙ୍କ ପାଇଁ ସ୍ମୃତି ବହନ କରିବ, କାରଣ ଏଇଠାରେ ଏଇ ପିଲାମାନେ ଗଲେ ଏମାନେ Puri ସହରବାସୀ ହୁଅନ୍ତୁ, ଜିଲ୍ଲାବାସୀ ହୁଅନ୍ତୁ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ପର୍ଯ୍ୟଟକମାନଙ୍କର ମଧ୍ୟ ସେବା କରିପାରିବେ।
So have your lunch, you can come back by 2 so that you can have 2 to 4 that introduction ceremony in time. Okay. So my dear investors comes, we are also equally thankful to our media persons who have come.
ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ faculty ମାନେ ମଧ୍ୟ ରହିଛନ୍ତି ଏବଂ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ସବୁ student ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରାନ୍ତର ଦେଶରୁ ଆସିଛନ୍ତି ଏବଂ Odia student ମଧ୍ୟ ବହୁତ ରହିଛନ୍ତି ଏବଂ ସେମାନେ ମଧ୍ୟ ବେଶ ଆଶା ବ୍ୟକ୍ତ କରିଛନ୍ତି, କାରଣ ଏଇ ଭେନ୍ୟୁ ହିଁ ସମସ୍ତଙ୍କ ପାଇଁ ମଧ୍ୟ ବେଶ ଖୁସି ଆଣିଦେଇଛି ଏବଂ ସମସ୍ତେ ମଧ୍ୟ ବେଶ ଆଗ୍ରହ ସହକାରେ ଆସି ଏଠି ସାମିଲ ହେଇଛନ୍ତି।
I hope they will be giving the appropriate coverage to 24 comments so that we can further progress in the path of development. We are having facilitators among us from different line departments, ladies and gentlemen.
ଆପଣ ଦେଖିପାରୁଥିବେ ବହୁତ Student ମାନେ ମଧ୍ୟ ରହିଛନ୍ତି, ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ତ ଖୁସି ରହିଛି।
So we are thankful indebted to all of you.
ତ କେତେ ଖୁସି ଆପଣମାନେ ଅନୁଭବ କରୁଛନ୍ତି?
Saying to my dear students is that you are the most fortunate group of students because you have been selected to join the medical college as first batch in the holy place of the abode of Lord Jagannath, the Lord of universe.
ବହୁତ ଖୁସି ଅନୁଭବ କରୁଛୁ କି ଆଜି ଆମେ ସୁଯୋଗ ପାଇଛୁ ଆଉ first batch ହିସାବରେ ଆମର ବି ବହୁତ responsibility ରହିବ। ଆଉ ଆମେ ଆଶା କରୁଛୁ କି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଆମ ସହିତ ରହିବ। ଯାହାର କଲେଜର ନାଁରେ ହିଁ ଶ୍ରୀ ଜଗନ୍ନାଥଙ୍କ ନାଁ ଅଛି, ସେମାନେ ବହୁତ ଆଗକୁ ଯିବେ ଲାଗୁଛି ଏବଂ ଖୁସି ଲାଗୁଛି ଏଇଭଳିଆ Shrikshetra ଭଳି ଜାଗାରେ ଆମେ ଏଠି ରହୁଛୁ, ଆମ କଲେଜକୁ ରିପ୍ରେଜେଣ୍ଟ କରିବୁ first batch ହିସାବରେ, ବହୁତ ଖୁସି ଲାଗୁଛି।
You have been assigned this seat in this college.
ଖୁସି Madam, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବିଲକୁଲ, ପିଲାଙ୍କ ଭିତରେ ମଧ୍ୟ ଖୁସି ଅଛି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି। ପ୍ରଥମ ବ୍ୟାଚ୍ର ଯେହେତୁ ପାଠପଢ଼ାରେ ସେମାନେ ଜଏନ୍ କରିଛନ୍ତି, ସେମାନଙ୍କ ଭିତରେ ଖୁସି ଅଛି। ଏବଂ ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବାର ମଧ୍ୟ ଅଛନ୍ତି ଉଦ୍ଘାଟନୀ କାର୍ଯ୍ୟକ୍ରମରେ, ସେ ନେଇ ବିଶେଷ ପ୍ରସ୍ତୁତି କରାଯାଇଛି ସେହି ସ୍ଥଳରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀରେ ବୁଡ଼ି ନିଖୋଜ ହୋଇଥିବା ଦୁଇ ଯୁବକଙ୍କର ଏପର୍ଯ୍ୟନ୍ତ ମିଳୁନି ପତ୍ତା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଉଦ୍ଧାର କାର୍ଯ୍ୟ ସଠିକ୍ ଭାବେ ହେଉନଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଯୋବ୍ରା ଛକରେ ରାସ୍ତା ଅବରୋଧ କରିଥିଲେ। ଫଳରେ ବ୍ୟାରେଜର ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଦୀର୍ଘ ସମୟ ଧରି ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ଓହରିଥିଲେ ଲୋକେ। ଏପଟେ ନିଖୋଜ ଦୁଇ ଯୁବକଙ୍କୁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ତିନିଟି ଟିମ୍ ଏବଂ ସ୍କୁବା ଡାଇଭର ଖୋଜାଖୋଜି ଜାରି ରଖିଛନ୍ତି। ମହାନଦୀକୁ ଗାଧୋଇବା ପାଇଁ ଯାଇ ବୁଡ଼ି ଯାଇଥିଲେ ଯୋବ୍ରା ଅଞ୍ଚଳର ତିନି ଯୁବକ। ସେମାନଙ୍କ ମଧ୍ୟରୁ ସାହିଲଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି ଆୟର ଖାନ ଏବଂ ସାଦିକ ଖାନ। ତିନି ଯୁବକ ସ୍ଥାନୀୟ ଯୋବ୍ରା ଚାରିଘରିଆ ଅଞ୍ଚଳର।
କ'ଣ କୁଆଡ଼େ ଯାଇ ଯିବେ କୁଆଡ଼େ? ଆଚ୍ଛା, କେତେ ସମୟ ହେଲା ବସିଲେଣି? କ'ଣ ଅସୁବିଧା କ'ଣ ହେଇଛି?
ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ବର୍ତ୍ତମାନ ଅସନ୍ତୋଷ ଟିକେ ପ୍ରଶମିତ ହେଲାଣି, ଉଦ୍ଧାର କାର୍ଯ୍ୟ କଣ କେମିତି ଚାଲିଛି?
ଦେଖନ୍ତୁ, ଅସନ୍ତୋଷ ତୁହାକୁ ତୁହା କହିବା ଯେ କୁହୁଳୁଛି ଏବଂ କିଛି ସମୟ ତଳେ ପ୍ରଶମିତ ହୋଇଛି, କିନ୍ତୁ ତା ପୂର୍ବରୁ ମଧ୍ୟ ଗୋଟିଏ ଘଣ୍ଟା ପୂର୍ବରୁ ସେଇ ଲୋକମାନେ ପୁଣି ଥରେ ରାସ୍ତା ଅବରୋଧ କରିଥିଲେ ଏବଂ ଦୁଇ ଦୁଇ ଥର ରାସ୍ତା ଅବରୋଧ କଲେଣି, ଯାହାଫଳରେ କି ସାଧାରଣ ପଥଚାରୀ ଯୋଉମାନଙ୍କର ଏଇ ଘଟଣା ସହିତ କୌଣସି ସମ୍ପର୍କ ନାହିଁ, ବିଶେଷ କରି ମେଡିକାଲକୁ ଯିବା ଆସିବା କଥା ରୋଗୀମାନେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେତେବେଳେ ବ୍ୟାରେଜଟିକୁ ବନ୍ଦ କରିଦିଆଗଲା, ସେ ସମୟରେ ଅନେକ ଗାଡି, ଶହ ଶହ ଗାଡି ବ୍ୟାରେଜ ଉପରେ ରହିଗଲା ଏବଂ ତା ଭିତରେ ଅନେକ ରୋଗୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇଲୁ, ଯୋଉମାନେ କି ରୋଗ ଯନ୍ତ୍ରଣା ଛଟପଟ ହଉଥିଲେ ଏବଂ ସେମାନେ ଯିବାକୁ ଚାହୁଁଥିଲେ ହସ୍ପିଟାଲ, କିନ୍ତୁ ଯାଇପାରୁନଥିଲେ। ଅନେକ କାକୁତି ମିନତି ହେଲା ପରେ ପୋଲିସ ଅଧିକାରୀ ମାନେ, ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧରୁ ଉଠିଥିଲେ, କିନ୍ତୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଦାବି କରିଛନ୍ତି, ଯାହାଫଳରେ କି ସବୀର ବକ୍ସ କୁ ଡକାଯାଇଛି ଏବଂ ସେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ପାଣିର ଗଭୀରତା ଯେହେତୁ ଅଧିକା ରହିଛି ଏବଂ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଚାଲିଛି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଚାଲି ନାହିଁ, ତେଣୁ ରେସ୍କ୍ୟୁ ଅପରେସନ ବେଶ ବିଳମ୍ବିତ ହେଉଛି, ଯାହାକୁ ନେଇକି ଅସନ୍ତୋଷ ଥିଲା। ଏବଂ ଏବେ ପୋଲିସର ପ୍ରାଥମିକତା ରହୁଛି ପୁଣି ଥରେ ଯେମିତି ଏମାନେ ରାସ୍ତାକୁ ନ ଯାଆନ୍ତୁ ବା ରାସ୍ତା ଅବରୋଧ ନ କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ସେତେବେଳେ ସୃଷ୍ଟି ହେଇଯାଉଛି, ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡୁଛି। କିନ୍ତୁ ମୋଟାମୋଟି ଆମେ କହିବା 24 ଘଣ୍ଟା ବିତିବାକୁ ଯାଉଛି। ଅପରାହ୍ନ ପାଖାପାଖି 2ଟା ବେଳେ, 1:30 2ଟା ମଧ୍ୟରେ ଏଇ 3 ଜଣ ଛାତ୍ର ବା 3 ଜଣ ଯୁବକ ନଦୀ ମଧ୍ୟକୁ ଯାଇଥିଲେ ଏବଂ ନିଖୋଜ ହେବାକୁ ପାଖାପାଖି 24 ଘଣ୍ଟା ପୁରିବାକୁ ବସିଲାଣି। ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ଯଦି ପାଣି ଭିତରେ ସେ ବୁଡ଼ିଥିବେ ତ 24 ଘଣ୍ଟା ପରେ ଉପରକୁ ତାଙ୍କ ବଡି ଆସିଥାଏ ସାଧାରଣତଃ। ଏ କ୍ଷେତ୍ରରେ ମଧ୍ୟ ତାହା ହେଉଛି ବା ନାହିଁ, ତାହା ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ରେସ୍କ୍ୟୁ ଅପରେସନରେ ବର୍ତ୍ତମାନ 4ଟି ଟିମ୍ ମୁତୟନ ହେଇଛନ୍ତି।
ଆଚ୍ଛା ନଭେଶ, ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେଉଁମାନେ ଟିମ୍ ଥିଲେ, ଆପଣଙ୍କ ଓଡ୍ରାଫ ହେଲା କିମ୍ବା ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସେ ନେଇ ସୂଚନା ଦେଉଥିଲେ କି ଯେଉଁ ଅଞ୍ଚଳରୁ ବର୍ତ୍ତମାନ ସେମାନେ ଅନୁମାନ କରୁଛନ୍ତି ତାଠାରୁ ପାଖାପାଖି କିଛି କିଲୋମିଟର ଆଗକୁ ମଧ୍ୟ ସେମାନେ ଖୋଜାଖୋଜି କରୁଛନ୍ତି।
ବନ୍ଦିତା,
ପାଖାପାଖି କେତେ କିଲୋମିଟର ପର୍ଯ୍ୟନ୍ତ ସେମାନେ ଖୋଜାଖୋଜି କରୁଛନ୍ତି?
ବ୍ୟାରେଜ ପାଖରେ ଘଟଣା ଘଟିଲା, ସେଇଠୁ ପାଖାପାଖି ନଦୀର ଅନୁକୂଳ ଗତିରେ ଯଦି କହିବା ସେ ପାଖାପାଖି 400ରୁ 500 ମିଟର ଏବଂ ପ୍ରତିକୂଳ ଗତିରେ, ପ୍ରତିକୂଳ ଦିଗରେ 200 ମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଯୋବ୍ରା ବ୍ୟାରେଜ ଠାରୁ ପାଖାପାଖି 600ରୁ 700 ମିଟର ଦୂର ପର୍ଯ୍ୟନ୍ତ ଖୋଜା ଚାଲିଛି। ଯେହେତୁ ଏକ ପ୍ରକାର ଗଣ୍ଡ ସଦୃଶ ରହିଛି ଯୋବ୍ରା ବ୍ୟାରେଜର ତଳ ଅଞ୍ଚଳଟା, ସେଠି ଯଦି କିଏ ବୁଡୁଛି ତେବେ କୋଉ ସ୍ଥାନରେ ତାକୁ ଲୋକେଟ କରାଯିବ ସେ ନେଇକି କିଛି ଅନୁମାନ କେହି କରିପାରୁନାହାନ୍ତି। ତଥାପି ସ୍କୁବା ଡାଇଭର, ତିନି ତିନି ଜଣ ସ୍କୁବା ଡାଇଭର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ। ଆଶା କରାଯାଉଛି ଖୁବ ଶୀଘ୍ର ସର୍ଚ୍ଚ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିବ ଏବଂ ରେସ୍କ୍ୟୁ ଅପରେସନରେ ଏଇ 3 ଜଣ 2 ଜଣଙ୍କୁ ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ।
ବିଲକୁଲ, ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ବର୍ତ୍ତମାନ ଚେଷ୍ଟା ତ ଜାରି ରହିଛି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଦ୍ୱାରା। ବର୍ତ୍ତମାନ ଯେଉଁ ଚାରିଟି ଟିମ୍ ମୁତୟନ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ, ସେମାନେ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଅନ୍ୟପଟରେ ଲୋକଙ୍କ ଅସନ୍ତୋଷ କୁ ପ୍ରଶମିତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି, ସାମୟିକ ଭାବେ ସେମାନଙ୍କ ଅସନ୍ତୋଷକୁ ପ୍ରଶମିତ କରାଯାଇଛି ଏବଂ ଚେଷ୍ଟା କରାଯାଉଛି ପୋଲିସ ପ୍ରଶାସନ ତରଫରୁ କି ପୁଣି ଥରେ ରାସ୍ତାରୋକ ନ ହେଉ। ଝାଡ଼ଖଣ୍ଡ ଦେଓଘରରେ ଅଘଟଣ। ଦେଓଘର ତ୍ରିକୁଟରେ ରୋପୱେ ଦୁର୍ଘଟଣାରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଗୁରୁତର 8 ଜଣଙ୍କୁ ଦେଓଘର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି 12ଟି ଟ୍ରଲିରେ 48 ଜଣ ଫସି ରହିଛନ୍ତି। ହେଲିକପ୍ଟର ଯୋଗେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ତ୍ରିକୁଟ ପର୍ବତରେ ରୋପୱେ ଟ୍ରଲି ଖସି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଏନ୍ଡିଆର୍ଏଫ୍ ଟିମ୍ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାମରେ ଲାଗି ପଡ଼ିଥିଲେ। ଏବେ ସେନା, ଏୟାରଫୋର୍ସ ସହ ଆଇଟିବିପି ଯବାନ ବି ଉଦ୍ଧାର କାମରେ ଲାଗିଛନ୍ତି। ଦେଓଘର ଜିଲ୍ଲାପାଳ ବି ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାମର ତଦାରଖ କରୁଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ।
त्रिकुट रोपवे हादसे में Indian air force, Indian army, ITBP के जवान, एनडीआरएफ की टीम लगातार लगी हुई है। इस वक्त मौजूद है हम देवघर के त्रिकुट पहाड़ पर। अब आप देख सकते हैं कि किस तरह से जो है इंडियन एयरफोर्स का हेलीकॉप्टर यहाँ पर मौजूद है और लगातार प्रयासरत है कि किसी तरह जो 48 लोग फंसे हुए हैं ऊपर उन्हें बचाया जा सके। आप तस्वीरों के माध्यम से देख सकते हैं कि कितनी ऊंचाई है और जिस जगह पर लोग फंसे हुए हैं वह काफी डेप्थ है। आप तस्वीरों में सामने देखिए कि एयरफोर्स के जवान जो हैं उतरने की कोशिश भी कर रहे हैं ताकि जो है उन्हें बचाया जा सके।
और ये बचाव कार्य जो है लगातार जारी है। सुबह 5 बजे से लेकर अब तक रेकी किया जा रहा था और अब जो है लग रहा है कि ऐसा जो लोग फंसे हुए हैं उन्हें निकाला जाएगा। अब तस्वीरों में साफ देख सकते हैं कि हेलीकॉप्टर के माध्यम से इंडियन एयरफोर्स के जवान जो हैं नीचे उतरने की कोशिश भी कर रहे हैं। हेलीकॉप्टर भी है और तमाम जो लोग यहाँ पर मौजूद हैं, जो 48 लोग फंसे हुए हैं, उन्हें सफलतापूर्वक निकाल दिया जाएगा। अब मैं एक बार कोशिश करता हूँ आपको कि वो एयरफोर्स के जवान जो हैं वो आप देख सके कि किस तरह से हवा में जो है हेलीकॉप्टर है और उस रस्सी के माध्यम से आप देखिए कि कैसे नीचे वो उतर रहे हैं और जो बचाव कार्य है वो किया जा रहा है। हालांकि काफ़ी दिक्कतों का भी सामना करना पड़ रहा है क्योंकि ये इसकी जो है गहराई काफ़ी ज़्यादा है और तार की वजह से जो है ये काफ़ी परेशानी का सामना करना पड़ रहा है। तो कुल मिला के ये कह सकते हैं कि लगातार जो है यहाँ पर कार्य जारी है, बचाव कार्य जारी है। इंडियन एयरफोर्स का जो है टीम यहाँ पर मौजूद है और लोग जो है एयरफोर्स के जो जवान हैं वो रस्सी के माध्यम से नीचे उतरकर जो ट्रॉली में लोग फंसे हुए हैं उन्हें बचाया जा रहा है। मनीष दुबे, न्यूज़ 18, देवघर।
कल रात को ये जो घटना जो हुई है, एक पुली से रोप जो है थोड़ा सा नीचे आने की वजह से घटना घटी है और अभी ऊपर 12 ट्रॉली है जिसमें 48 लोग अभी भी पर्यटक हैं, लेकिन चिंता की कोई बात नहीं। उन सभी से हमारा जो एक पैरेलल दूसरा जो मेंटेनेंस रोपवे है वहाँ से संपर्क में है वो लोग। और अभी इंडियन एयरफोर्स के 2 चॉपर पहुँचे हुए हैं और रेकी किए हैं और इंडियन आर्मी के लोग भी हैं, ITBP के भी लोग हैं, फिर उसके बाद NDRF के भी एडिशनल टीम भी आई हुई है और इंडियन एयरफोर्स के स्पेशल कमांडोज जो है अभी उनको रेस्क्यू करेंगे और सभी लोग यहाँ कोऑर्डिनेशन के साथ काम कर रहे हैं।
सर, कब तक लगता है कि रेस्क्यू हो पाएगा?
तो अभी तो ये तो टेक्निकल बात है, तो ये तो सारे लोग एक्सपर्ट्स काम कर रहे हैं और वो सभी लोग कॉन्फिडेंट है कि उनको रेस्क्यू करेंगे अभी।
ରାଜଧାନୀରେ ହତ୍ୟାକାଣ୍ଡ। ଶୋଇଥିବା ଅବସ୍ଥାରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ପାଖରେ ଶୋଇଥିବା ଯୁବକଙ୍କ ପତ୍ନୀ ବି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସେପଟେ ଘଟଣାସ୍ଥଳରୁ 2 ବର୍ଷର ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ପଠାଇ ଦିଆଯାଇଛି। ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିନଥିବା ବେଳେ ତାଙ୍କ ପତ୍ନୀ ସୁସ୍ଥ ହେଲେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଲୋୟର ପିଏମ୍ଜିରେ ସବୁବେଳେ ପୋଲିସର କଡ଼ା ନଜର ରହିଥାଏ। ଏଭଳି ସ୍ଥିତିରେ ରାତି ଅଧିଆ ହତ୍ୟାକାଣ୍ଡ ହେବା ପୋଲିସକୁ ବ୍ୟାକଫୁଟକୁ ଟାଣି ନେଇଛି।
ମୁଁ ଚିହ୍ନିନି କି ଜାଣିନି କାହାକୁ।
ଆଚ୍ଛା, ତ ଆପଣଙ୍କ ସାଙ୍ଗରେ କାମ କରେ
ସେ ହଁ, ସେ ଖାଲି ଆସେ, ମୋ ସାଙ୍ଗରେ କାମ କରେ, ମୁଁ ସିଏ ତାର ଯାଏ।
କିଏ କରେ?
ତା ସ୍ତ୍ରୀ।
ଆଚ୍ଛା।
ଆଉ ତା ସ୍ତ୍ରୀ ଯାଏ, ମୁଁ ମୋର ପଳେଇ, ସିଏ ତାର ଇଆଡ଼େ ସ୍ୱାମୀ ସ୍ତ୍ରୀ ରୁହନ୍ତି, ଏଇଠି ରୁହନ୍ତି, ବସ୍ ଷ୍ଟପେଜରେ ରୁହନ୍ତି, ବସ୍ ଷ୍ଟପେଜରେ ଖାଆନ୍ତି, ଶୁଅନ୍ତି, ଦୁଃଖ କଷ୍ଟ କଥା ସମସ୍ତେ କହନ୍ତି।
ଆପଣ
ଏ ଆମେ ରହିପାରିନୁ କୋଉଠି, ଆମେ ସ୍ୱାମୀ ସ୍ତ୍ରୀ ଜଣ ପଳେଇ ଆଇନୁ, ଭଲ ପାଇକି ବାହା ହେଇଥିନୁ।
ତାଙ୍କର ଜଣଙ୍କର ଡେଥ୍ ହେଇଥିଲା ଏବଂ ଆଉ ଜଣେ ତାଙ୍କର ସ୍ତ୍ରୀ ସେ ସାଙ୍ଗରେ ରହୁଥିଲେ, ସେ ଇଞ୍ଜୋର୍ଡ଼ ହେଇଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଛୁ। ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର କଣ୍ଡିସନ୍ ଠିକ୍ ଅଛି। ଏବଂ ତାଙ୍କର 2 ବର୍ଷର ଗୋଟେ ଛୋଟ ପୁଅ ଥିଲା ଏବଂ ସେ ଅକ୍ଷତ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଆମେ ଇମିଡ଼ିଏଟଲି ଚାଇଲ୍ଡ ଲାଇନ୍କୁ ସିଫ୍ଟ କରିଛୁ ଏବଂ ଚାଇଲ୍ଡ ଲାଇନ୍ରେ ସେ ମଧ୍ୟ ସୁସ୍ଥ ଅଛନ୍ତି। ରାତିରେ କୌଣସି ଝାମେଲା ହେଇଛି, ମାନେ ତାଙ୍କର ନିଜ ନିଜର କ୍ଲୋଜ୍ ଲୋକଙ୍କ ସହିତ କିଛି ଗଣ୍ଡଗୋଳ ହେଇଛି ଏବଂ ତାହା ଆମର ବର୍ତ୍ତମାନ ତଦନ୍ତର ପରିସର ଭିତରେ ଅଛି ଏବଂ ମୃତଦେହକୁ ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ ଏବଂ ଏସବୁର ସ୍ଥିତିକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି।
ପୋଲିସ ହାଜତରେ ନାବାଳକ। କଟକ କମିଶନରେଟ୍ ପୋଲିସ ହାଜତରେ ନାବାଳକ। ଏସ୍ସିବି ମେଡିକାଲ ଫାଣ୍ଡିରେ ନାବାଳକ 3 ଦିନ ଅଟକ। ମୋବାଇଲ ଚୋରି ଅଭିଯୋଗରେ ନାବାଳକକୁ ହାଜତରେ ରଖିଥିଲା ଫାଣ୍ଡି ପୋଲିସ। ନାବାଳକ ଜଣେ ଅଣଓଡ଼ିଆ ଏବଂ ଝାଡ଼ଖଣ୍ଡ ବାସିନ୍ଦା ହୋଇଥିବା ସୂଚନା ମିଳିଛି। ତେବେ ନାବାଳକକୁ କିଭଳି 3 ଦିନ ହାଜତରେ ରଖାଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଚାଇଲ୍ଡ ହେଲ୍ପଲାଇନର ସଦସ୍ୟମାନେ ନାବାଳକକୁ ଉଦ୍ଧାର କରିଛନ୍ତି।
ପୋଖରୀ ସଫେଇ କଲେ ଜିଲ୍ଲାପାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ। ଜିଲ୍ଲାରେ ପ୍ରତି ସୋମବାର ପାଳନ କରାଯାଉଛି ଜଳ ସ୍ୱଚ୍ଛତା ଦିବସ। ଏହି ଅବସରରେ ଆଜି ଛତ୍ରପୁର ରିକାପଲ୍ଲୀରେ ଜଳ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। ନିଜେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ହାତରେ ସଫେଇ ସାମଗ୍ରୀ ଧରି ପୋଖରୀ ନିକଟକୁ ଯାଇ ସଫା କରିଥିଲେ ଏବଂ ଜିଲ୍ଲାପାଳଙ୍କ ସମେତ ବହୁ ଜିଲ୍ଲା ପ୍ରଶାସନର ଅଧିକାରୀ ବି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରତି ସୋମବାର ନିଜ ଅଞ୍ଚଳରେ ରହିଥିବା ପୋଖରୀକୁ ସଫେଇ କରି ଜଳ ସ୍ୱଚ୍ଛତା ଦିବସ ପାଳନ କରିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏଭଳି ସଫେଇକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଆଜି ଛେନାପୋଡ଼ ଦିବସ। ରାଜ୍ୟରେ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ନୟାଗଡ଼ରୁ ଆରମ୍ଭ ହୋଇଛି ଉଦ୍ୟମ। ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶାର ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଇବା ପାଇଁ ମିଠା କାରିଗର ଏବଂ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଛେନାପୋଡ଼ ଦିବସ ପାଳନ କରାଯାଉଛି। ତେଣୁ ଆଜି ମିଠା ଦୋକାନଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ବି ଛେନାପୋଡ଼ ଦିବସ ପାଳନର ଉତ୍ସାହ ଦେଖିବାକୁ ମିଳିଛି। ଛେନାପୋଡ଼ ଦିବସର ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମାଛିପଡ଼ାର ଛେନାପୋଡ଼ କାରିଗରଙ୍କ ଦ୍ୱାରା ଏକ ବଡ଼ ଛେନାପୋଡ଼ ତିଆରି କରାଯାଇଛି।
ଏପ୍ରିଲ 11 ଆଜିର ଦିନକୁ ସାରା ରାଜ୍ୟରେ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଆଉ ଏହି ଛେନାପୋଡ଼ ଦିବସ ପାଳନ ପାଇଁ ନୟାଗଡ଼ରୁ ହିଁ ଉଦ୍ୟମ ଆରମ୍ଭ ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଛେନାପୋଡ଼ ଦିବସକୁ କହିବା ସାରା ରାଜ୍ୟବ୍ୟାପୀ ଏହାକୁ ପାଳନ କରାଯାଉଛି। ପ୍ରତିଟି ଓଡ଼ିଆ ଯେଭଳି ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବେ, ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଛେନା କାରିଗରଠାରୁ ଆରମ୍ଭ କରି ଛେନା ବ୍ୟବସାୟୀ, ସ୍ୱେଚ୍ଛାସେବୀ ସମସ୍ତେ ମଧ୍ୟ ଏ ଛେନାପୋଡ଼ ଦିବସକୁ ପାଳନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ ଏଇ ଛେନାପୋଡ଼ ଦିବସରେ ଯେମିତି ଆକର୍ଷଣ କରାଯାଇଛି ଦେଖିପାରୁଥିବେ, ଯେହେତୁ ଛେନାପୋଡ଼ ଦିବସ ଆଜି, ତେଣୁକରି 12 କିଲୋରୁ ଉର୍ଦ୍ଧ୍ୱ କେଜିରେ ଏକ ଛେନାପୋଡ଼ ପ୍ରସ୍ତୁତ କରାଯାଇଛି। କାଜୁ ପଡ଼ିଛି ଏବଂ ଅତି ସୁନ୍ଦର ଭାବେ ଛେନାପୋଡ଼ଟିକୁ ସଜାଯାଇଛି। କାରଣ ଦେଖିବେ, ନୟାଗଡ଼ ଛେନାପୋଡ଼ର ସ୍ୱାଦ ଯେମିତି, ବାସ୍ନା ସେମିତି, ଗଠନ ଶୈଳୀଟି ମଧ୍ୟ ସେମିତି। କାରଣ କାରିଗରଙ୍କର ହାତ ତିଆରି, ଯେଉଁ ମିଠାନ କାରିଗରଙ୍କର ହାତ ତିଆରି ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ତେଣୁକରି ଯେହେତୁ ନୟାଗଡ଼ରୁ ଛେନାପୋଡ଼ ପ୍ରସ୍ତୁତ ହୋଇଥିଲା, ପ୍ରଥମେ କୁହାଯାଉଛି ନୟାଗଡ଼ରୁ ଯେହେତୁ ଏ ଛେନାପୋଡ଼କୁ ପ୍ରସ୍ତୁତ କରିଥିଲେ ସୁଦର୍ଶନ ସାହୁ, ସ୍ୱର୍ଗତ ସୁଦର୍ଶନ ସାହୁ, ତାଙ୍କର ହେଉଛି ଆଜି ଜନ୍ମଦିନ। ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ବା ସାରା ରାଜ୍ୟରେ ଏବଂ ବିଶ୍ୱରେ ନୟାଗଡ଼ ଛେନାପୋଡ଼ର ପରିଚୟ କରିବା, ଆଗାମୀ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି ତାଙ୍କୁ ମନେ ପକାଇବା ପାଇଁ ଆଜିଠାରୁ ଆମେ କହିବା ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ନୟାଗଡ଼ର ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଆରମ୍ଭ ହୋଇଛି। ସିଧାସଳଖ ଆଲୋଚନା କରିନେବା ପାଇଁ, ଛେନାପୋଡ଼ ଦିବସ କେତେ ଖୁସି ଅନୁଭବ କରୁଛନ୍ତି? ଆଜି ଯେଉଁ ପାଳନ ଉଦ୍ଦେଶ୍ୟ କ'ଣ ରଖିଛନ୍ତି?
ପ୍ରଥମତଃ ରାଜ୍ୟବାସୀଙ୍କୁ ଛେନାପୋଡ଼ ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏକ ଛୋଟ ପ୍ରୟାସ ଏବଂ ଆମର ଏକ ପ୍ରୟାସ ନୁହଁ, ଏହା ହେଉଛି ନୟାଗଡ଼ବାସୀଙ୍କର ପ୍ରୟାସ। ଏପ୍ରିଲ 11 ତାରିଖରେ ସ୍ୱର୍ଗତ ସୁଦର୍ଶନ ସାହୁଙ୍କର ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ରୂପେ ପାଳନ କରୁଛୁ। ଏବଂ
ଠିକ୍ ଅଛି, ଏପ୍ରିଲ 11 ତାରିଖ ହେଉଛି ନୟାଗଡ଼ର ଯେ ସ୍ୱର୍ଗତ ସୁଦର୍ଶନ ସାହୁ, ଯିଏକି ଏହା କୁହାଯାଉଛି ଏଇ ଛେନାପୋଡ଼ର ସ୍ରଷ୍ଟା। କ'ଣ କହିବେ, ଏହାକୁ କିଭଳି ଭାବରେ ଆଜିର ଛେନାପୋଡ଼ ଦିବସ ପାଳନ କରୁଛନ୍ତି ପୁରା?
ଦେଖନ୍ତୁ, ଛେନାପୋଡ଼ କହିଲେ ଆମେ ନୟାଗଡ଼କୁ ହିଁ ବୁଝାଉ। ଆଉ ଯେ ଆମର ଜଣେ ଥିଲେ ସୁଦର୍ଶନ ସାହୁ, ଯେ ଏତେ ଭଲରେ ସେ ଆମ ପାଇଁ ଗୋଟେ ଜିନିଷଟେ ବନେଇ ଦେଇଛନ୍ତି, ତାଙ୍କ ସ୍ମୃତିଟାକୁ ଆମେ ମନେ ରଖିବା, ପ୍ଲସ୍ ଆମ ନୟାଗଡ଼ର ଗୋଟେ ଗର୍ବ ଗୌରବ। ସମସ୍ତେ ରାଜ୍ୟବାସୀ, ରାଜ୍ୟ ବାହାରେ ସବୁଠି ଆମେ ଏଇଟାକୁ ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ଆଉ ସମସ୍ତେ ବି ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ପାଳନ କରନ୍ତୁ।
ଏହା ତ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ଆମେ ଛେନାପୋଡ଼ ଦିବସକୁ ପାଳନ କରୁଛେ ଆଜି, ଯାହାକି ଆମେ ଜାଣିଛେ ଯେ ସମସ୍ତେ ଓଡ଼ିଶାରେ ଛେନାପୋଡ଼ ମାନେ ନୟାଗଡ଼କୁ ହିଁ ବୁଝାଇବା। ଆଜି ଆମେ ଚାହୁଁଛେ ଯେ ଅଲ୍ ୱାର୍ଲଡରେ ସମସ୍ତଙ୍କୁ ଛେନାପୋଡ଼ ମାନେ ନୟାଗଡ଼କୁ ହିଁ ବୁଝାଇବା।
କ'ଣ କହିବେ, କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ଛେନାପୋଡ଼?
ଆଜି ସନ୍ଧ୍ୟାବେଳେ ଆମର କଲେକ୍ଟର ଆସିବେ, SP ଆସିବେ, ଅନ୍ୟ ଅତିଥି ମଧ୍ୟ ସମସ୍ତେ ଆସିବେ। ଷ୍ଟେଜ୍ ଉପରେ ଆମେ ଛେନାପୋଡ଼ ଦିବସ ସେଲିବ୍ରେଟ୍ କରିବୁ ନୟାଗଡ଼ ବସଷ୍ଟାଣ୍ଡ ଠାରେ।
ଠିକ୍ ଅଛି, ଠିକ୍ ଅଛି। ଯୁବପିଢ଼ି ଏହାକୁ କେମିତି ପାଳନ କରୁଛନ୍ତି, ବିଶେଷ କରି ଯୁବପିଢ଼ି ମାନେ ଛେନାପୋଡ଼ ଦିବସ?
ଯୁବପିଢ଼ିମାନେ ଆମର ବହୁତ ଭଲରେ ଆମର ପିଲାମାନେ ପାଳନ କରୁଛନ୍ତି ଏବଂ ଆଗକୁ ବହୁତ ପିଲା ଆମର ଆସି ଯୋଗଦାନ ଦେବେ ହେଲ୍ପିଂ ହ୍ୟାଣ୍ଡରେ ଏବଂ ପ୍ରତିବର୍ଷ ଏଇଟା ଠିକ୍ ଭାବେ ପାଳନ କରାଯିବ।
ଗୋଟେ ହେଲା ଏହାକୁ ବିଶ୍ୱ ଦରବାର ପରିଚିତ କରିବା ଏବଂ ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ ଆମର ଦାବି ଆଉ ଅଧିକାର ଆମେ ଛଡ଼େଇକି ହିଁ ନେବୁ।
ଜିଆଇ ଟ୍ୟାଗ୍ ଦେବା ପାଇଁ ମଧ୍ୟ ସବୁ ସ୍ତରରୁ ଦାବି ହୋଇଛି ବା ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ସହଯୋଗ କରୁଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଜାରି ରହିଛି ଯୁଦ୍ଧ। 47 ଦିନରେ ପହଞ୍ଚିଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷିଆର ଆକ୍ରମଣ ଜାରି ରହିଛି। ମାଇକେଲିଭ୍ ସହର ଉପରେ ଜୋରଦାର ରକେଟ୍ ଏବଂ ମିସାଇଲ୍ ମାଡ଼ କରିଛନ୍ତି ମସ୍କୋ ସେନା। ବଡ଼ ବଡ଼ ପ୍ରତିଷ୍ଠାନ ଏବଂ ହସ୍ପିଟାଲ ଉପରେ ଆଟାକ୍ କରିଛନ୍ତି ରୁଷିଆ ସେନା। ସେପଟେ ଡୋନବାସ ମୁହାଁ ହୋଇଛନ୍ତି ରୁଷୀୟ ସେନା। ଡ୍ରୋନ୍ ଜରିଆରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବଡ଼ ଧରଣର ଆକ୍ରମଣ ପାଇଁ ରୁଷିଆ ସେନା ଏକଜୁଟ ହୋଇଥିବା ଜଣାପଡ଼ିଛି। ରାଜଧାନୀ କିଭ୍ ନିକଟରୁ 1000ରୁ ଅଧିକ ମୃତଦେହ ଜବତ କରାଯାଇଛି। ରୁଷିଆ ସେନାକୁ ମଧ୍ୟ କଡ଼ା ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା। ଦେଢ଼ ମାସରୁ ଅଧିକ ସମୟ ଧରି ଜାରି ରହିଥିବା ଏହି ଯୁଦ୍ଧ ଫଳରେ ୟୁକ୍ରେନ୍ ଛାରଖାର ହୋଇଯାଇଛି। ନାଟୋ ସହ ଅନେକ ଦେଶ ୟୁକ୍ରେନ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ କଥାବାର୍ତ୍ତା ହେବ। ଦୁଇ ନେତା ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ। କୋଭିଡ-19, ଅର୍ଥନୀତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଦୁଇ ନେତା ଆଲୋଚନା କରିବେ। ବିଶେଷ କରି ଏହି ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ହେବ ୟୁକ୍ରେନ୍ ରୁଷିଆ ଯୁଦ୍ଧ। କିଛିଦିନ ଧରି ଲଗାତାର ଭାବେ ରୁଷିଆକୁ ନେଇ ଭାରତର ଆଭିମୁଖ୍ୟ ଉପରେ ଆମେରିକା ଅସନ୍ତୁଷ୍ଟ ରହିଆସୁଛି। ଏହାରି ଭିତରେ ଦୁଇ ଦୁଇ ଥର ଆମେରିକା ଭାରତକୁ ସତର୍କ କରାଇସାରିଛି। ତେଣୁ ସୋମବାର ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ରପତି ବିଡେନ୍ ସତର୍କ କରାଇବା ନେଇ ଚର୍ଚ୍ଚା ହେଉଛି। ସେହିପରି ଦୁଇ ନେତାଙ୍କ ମଧ୍ୟରେ ଇଣ୍ଡୋ ସ୍ପେସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ଉପରେ ଆଲୋଚନା ହେବ। ଆଜି ୱାଶିଂଟନ ଡିସିରେ ଭାରତ ଏବଂ ଆମେରିକା ମଧ୍ୟରେ ହେବ 2+2 ଆଲୋଚନା। ଆମେରିକାରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ବିଡେନ୍ ପ୍ରଶାସନ କାର୍ଯ୍ୟକାଳର ପ୍ରଥମ 2+2 ଆଲୋଚନା। ଏହା ମଧ୍ୟରେ ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଏହି ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ଦୁଇ ଦେଶର ମନ୍ତ୍ରୀସ୍ତରୀୟ ଆଲୋଚନାରେ ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କରଙ୍କ ସହ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଏବଂ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟରେ ହ୍ୱାଇଟ୍ ହାଉସ୍ରେ ବୈଠକ ବସିବ। ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ଭିସିରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ ଆଲୋଚନା ହେବ। ବିଡେନ୍ ହ୍ୱାଇଟ୍ ହାଉସ୍ରୁ ମୋଦିଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ। 2 ଦିନ ଧରି ଚାଲିବ ଏହି ଆଲୋଚନା। ଏହି ଆଲୋଚନା ବେଳେ ଦୁଇ ଦେଶର ମନ୍ତ୍ରୀ ହ୍ୱାଇଟ୍ ହାଉସ୍ରେ ଉପସ୍ଥିତ ରହିବେ। ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ କରୋନା ସହ ଆଲୋଚନା ସହ କରୋନା, ବିଶ୍ୱ ଅର୍ଥବ୍ୟବସ୍ଥା ଏବଂ ଜଳବାୟୁ ପରିବର୍ତ୍ତନ ମୁଖ୍ୟ ପ୍ରସଙ୍ଗ ରହିପାରେ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ଶାହବାଜ ସରିଫ। ଔପଚାରିକ ଭାବେ ଆଜି ତାଙ୍କର ନାଁ ଘୋଷଣା କରାଯିବ। ଶାହବାଜ ହେଉଛନ୍ତି ପିଏମ୍ଏଲ୍ଏନ୍ର ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ। ସେପଟେ ଇମ୍ରାନଙ୍କ ପାର୍ଟି ପକ୍ଷରୁ ଶାହ ମହମ୍ମଦ କୁରେଶୀ ନାମାଙ୍କନ ଭରିଥିଲେ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ଶାହବାଜ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଭୋଟିଂ ବେଳେ ସମସ୍ତ ସାଂସଦ ଉପସ୍ଥିତ ରହିବା ପାଇଁ ପିଟିଆଇ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। କୌଣସି ସାଂସଦ ଉପସ୍ଥିତ ନ ରହିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ଦଳ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆଜି ଅପରାହ୍ନ 2ଟାରେ ଆରମ୍ଭ ହେବ ସଂସଦର ଅଧିବେଶନ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ସରିଫ। ଶାହବାଜ ପ୍ରଧାନମନ୍ତ୍ରୀ ହେବାକୁ ଥିବା ବେଳେ ବିଲାବଲ ଭୁଟ୍ଟୋ ହୋଇପାରନ୍ତି ପାକିସ୍ତାନର ନୂଆ ବୈଦେଶିକ ମନ୍ତ୍ରୀ। ତେବେ ସଭିଙ୍କ ନଜର ରହିଛି ଶାହବାଜଙ୍କ କ୍ୟାବିନେଟ୍ ଉପରେ। ସେପଟେ ଇମ୍ରାନ ଖାନଙ୍କ ହଜାର ହଜାର ସମର୍ଥକ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ସେନା ଏବଂ ବିରୋଧୀ ଦଳ ନେତାଙ୍କୁ ସମାଲୋଚନା କରିଛନ୍ତି ଇମ୍ରାନଙ୍କ ସମର୍ଥକ। ଲାହୋର, କରାଚି, କୋହଟ ଏବଂ ଉମରକୋଟରେ ଜୋରଦାର ବିରୋଧ ପ୍ରଦର୍ଶନ ହୋଇଛି। ପରିସ୍ଥିତିକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଏ ଏହି ଶାହବାଜ ସରିଫ? କାହା ଯାହା ହାତରେ ପାକିସ୍ତାନର ମଙ୍ଗ ରହିବାକୁ ଯାଉଛି? ଶାହବାଜ ହେଉଛନ୍ତି ପିଏମ୍ଏଲ୍ଏନ୍ର ଅଧ୍ୟକ୍ଷ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ। ଶାହବାଜଙ୍କ ରାଜନୀତିରେ ରହିଛି ବେଶ୍ ଅଭିଜ୍ଞତା। ସଂସଦରେ ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି ଶାହବାଜ। 1990ରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ ଶାହବାଜ। 1999ରେ ପାକିସ୍ତାନ ଛାଡ଼ିଥିଲେ ଶାହବାଜ ଏବଂ ପୁଣି ଥରେ 2007ରେ ଦେଶ ଫେରିଥିଲେ। 2017ରେ ପିଏମ୍ଏଲ୍ଏନ୍ର ଅଧ୍ୟକ୍ଷ ହୋଇଥିଲେ। ଏଥିସହ ପାକିସ୍ତାନ ପଞ୍ଜାବ ପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ରହିଛନ୍ତି ଶାହବାଜ। ଏହି ବରିଷ୍ଠ ରାଜନେତାଙ୍କ ବିରୋଧରେ ରହିଛି ଦୁର୍ନୀତି ଅଭିଯୋଗ। ବଡ଼ ଭାଇ ନୱାଜ ସରିଫ ପାକିସ୍ତାନ ଛାଡ଼ିବା ପରେ ଗୁରୁ ଦାୟିତ୍ୱ ତୁଲାଇ ଆସୁଛନ୍ତି ଶାହବାଜ ସରିଫ। ପୁଣି ଅଶାନ୍ତ ହୋଇପଡ଼ିଛି ଦିଲ୍ଲୀର ଜେଏନ୍ୟୁ ବିଶ୍ୱବିଦ୍ୟାଳୟ। ମୁହାଁମୁହିଁ ହୋଇଛନ୍ତି ଦୁଇ ଛାତ୍ରଗୋଷ୍ଠୀ। ରାମନବମୀରେ ଆମିଷ ଖିଆକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏବିଭିପି ଏବଂ ବାମ ସମର୍ଥିତ ଛାତ୍ରଗୋଷ୍ଠୀ। ଉଭୟ ଗୋଷ୍ଠୀ ଉଭୟଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। କାବେରୀ ହଷ୍ଟେଲରେ ଏବିଭିପି ଛାତ୍ରମାନେ ଆମିଷ ଖାଇବା ଉପରେ ରୋକ ଲଗାଇଥିବା ଅଭିଯୋଗ ଆଣିଛନ୍ତି ବାମ ସମର୍ଥିତ ଛାତ୍ରମାନେ। ସେପଟେ ବାମ ସମର୍ଥିତ ଛାତ୍ରମାନେ ହଷ୍ଟେଲରେ ପୂଜା କରାଇ ଦେଇନଥିବା ଅଭିଯୋଗ ଆଣିଛନ୍ତି ଏବିଭିପି ଛାତ୍ରମାନେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଘଟଣା ଉପରେ ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି।
हमारा अधिकार है, हम क्या खाएंगे ये हम तय करेंगे, ये एबीवीपी नहीं तय करके देगा। और ये लगातार भाजपा कर रहा है। पहले मीट शॉप्स बैन किया साउथ दिल्ली में और अब एबीवीपी हम देख रहे हैं हमारे खाने की थाली पे एबीवीपी थोप रहा है कि हम क्या खाएंगे क्या नहीं खाएंगे। दिल्ली पुलिस का वैन वहां पे मौजूद था, वैन के बगल में एबीवीपी के गुंडे छात्रों को पीट रहे थे और दिल्ली पुलिस चुप था।
कि जो पिछले 4 सालों से 5 सालों से लगातार एबीवीपी के लोग जो हमला कर रहे हैं हम लोगों पे, मेरा खुद का एफआईआर पड़ा हुआ है जो मैंने दर्ज कराया 2018 में। कई सारे पत्रकार साथी वो जानते हैं क्या हुआ था मेरे साथ। उसमें जिनको मैंने नेम किया अभी तक उनसे पूछताछ तक नहीं किया गया और वही लोग थे जो आज दोबारा।
ଆଜି ଶପଥ ନେବ ଆନ୍ଧ୍ରପ୍ରଦେଶ ସରକାରଙ୍କ କ୍ୟାବିନେଟ୍ 2.0। ତେବେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏଥର ଜଗନ କ୍ୟାବିନେଟ୍ରେ ଜାତିକୁ ପ୍ରାଧାନ୍ୟ ଦିଆଯାଇଥିବା ଜଣାପଡ଼ିଛି। ସେଥିପାଇଁ 17ରୁ 25 ଜଣ ଚେହେରା ଏସ୍ସି, ଏସ୍ଟି, ବିସି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ହେବା ନେଇ ଚର୍ଚ୍ଚା ହେଉଛି। ବସ୍ତିର ଚେହେରା ବର୍ତ୍ତମାନ ଧୀରେ ଧୀରେ ବଦଳୁଛି। ଅପରାଧୀଙ୍କ ପେଣ୍ଠସ୍ଥଳୀ ପାଲଟୁଛି ବସ୍ତି ଏବଂ ଦୁର୍ନୀତିଖୋର ଅଫିସରଙ୍କ ସାହାରା ବି ବସ୍ତି ସାଜୁଛି। ତେବେ ବସ୍ତିରେ କ'ଣ ପାଇଁ ଏ ହରକତ ବଢ଼ି ବଢ଼ି ଚାଲିଛି, ଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ପରବର୍ତ୍ତୀ ସମୟରେ ଅଛି। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।